ଶିକ୍ଷୟିତ୍ରୀ ମମିତାକୁ ନ୍ୟାୟ ଦେବା ପାଇଁ ଆଜି ନିମାପଡ଼ାରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଜେପିର ଯେ ପ୍ରଭାତ ପରିଡ଼ା ଅଛନ୍ତି ନାରୀ ନେତ୍ରୀ, ତାଙ୍କ ନେତୃତ୍ୱରେ ଆଜି ନିମାପଡ଼ା ବିକ୍ଷୋଭ ପ୍ରଦର୍ଶନ। ଆଜ୍ଞା, କ'ଣ କହିବେ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ, ଆପଣ ଦାବି ସବୁ କ'ଣ ରହିଛି?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ 30 ଦିନ ହେଲାଣି ଗୋଟେ ମମିତା ମେହେର ଭଳି ଗୋଟେ ଉଚ୍ଚଶିକ୍ଷିତା ଝିଅକୁ ମାରିଦେବା, ପୋଡ଼ିଦେବା, ପୋତିଦେବା ଭଳି ଜଘନ୍ୟ କାଣ୍ଡ ଘଟିଲା ପରେ ବି ନିଜେ ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୁହଁ ନ ଖୋଲି ଆଜି କଳାହାଣ୍ଡିକୁ ଯିବା ପ୍ରମାଣ କରୁଛି ଯେ ମମିତା ମେହେର ଭଳି ହତ୍ୟାକାଣ୍ଡରେ ବି ତାଙ୍କୁ ଚିନ୍ତା ନାହିଁ କିମ୍ବା ସେ ମୁହଁ ଖୋଲିବାର ଆବଶ୍ୟକତା ପାଉନାହାନ୍ତି। ଭାରତୀୟ ଜନତା ପାର୍ଟିର ଦାବି, ଆଜି ଏ କଥାକୁ ମୁଖ୍ୟମନ୍ତ୍ରୀ ଭ୍ରୂକ୍ଷେପ ନ କରି, ଜନତାଙ୍କର ମତକୁ ଭ୍ରୂକ୍ଷେପ ନ କରି, ଆଜି ସାମାଜିକ ବାସନ୍ଦ ଏବଂ ଜନତା କର୍ଫ୍ୟୁ ଥିବାବେଳେ କଳାହାଣ୍ଡି ଗସ୍ତରେ ଯିବା ସାଧାରଣ ଜନତାଙ୍କର ଅଧିକାର, ମହିଳାଙ୍କ ସୁରକ୍ଷା ଉପରେ କଠାରାଘାତ କରିଛନ୍ତି। ତାର ପ୍ରତିବାଦରେ ନିମାପଡ଼ାରେ ଭାରତୀୟ ଜନତା ପାର୍ଟି ଆଜି କୁଶପୁତ୍ତଳିକା ଦାହ କରିବ, ବିକ୍ଷୋଭ କରିବ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଅଣସମ୍ବେଦନହୀନ ରାଜନୀତି, ମହିଳା ସୁରକ୍ଷା ଉପରେ ଲିପାପୋତିକୁ ଭାରତୀୟ ଜନତା ପାର୍ଟି କଡ଼ା ଭାଷାରେ ନିନ୍ଦା କରିବା ସହିତ ପୁରପଲ୍ଲୀର ଓଡ଼ିଶାର 4.5 କୋଟି ଜନତା ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ କରନ୍ତୁ, ଇଏ ହିଁ ଆଜିର ଆହ୍ୱାନ।
ଆଜ୍ଞା, କ'ଣ କହିବେ? ଆପଣ ଆଜି ମଧ୍ୟ ସାମିଲ ହେଇଛନ୍ତି, କ'ଣ କହିବେ? ଆଜି ମଧ୍ୟ ଆପଣ ମଧ୍ୟ ସାମିଲ ହେଇଛନ୍ତି, କ'ଣ କହିବେ?
ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ମମିତା ମେହେରଙ୍କର ଆତ୍ମାକୁ ସଦ୍ଗତି କରିବା ନିମନ୍ତେ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସମସ୍ତ ବ୍ଲକରେ ଆଜି ତାର କାର୍ଯ୍ୟକ୍ରମକୁ ଆରମ୍ଭ କରିଛି ଏବଂ ଯେ ପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ପ୍ରଦାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନିଶ୍ଚିତ ତାର ବଳବତ୍ତ ଜାରି ରଖିବ ଏବଂ ନିଶ୍ଚିତ ତାକୁ ହଟାଇବାର ସୁଯୋଗ ସୃଷ୍ଟି କରିବ। ମୋତେ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ଏ କଥାରେ ହସ୍ତକ୍ଷେପ କରୁନାହାନ୍ତି, ତା କର୍ଣ୍ଣଗୋଚର କରୁନାହାନ୍ତି ଏବଂ ଯେ ପର୍ଯ୍ୟନ୍ତ କର୍ଣ୍ଣଗୋଚର ନ କରିବେ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ଯେଉଁ ରାଜରାସ୍ତାକୁ ଓହ୍ଲେଇ ତାର ନ୍ୟାଯ୍ୟ ଦାବି କରିକିରି ମମିତା ମେହେରଙ୍କର ଆତ୍ମାକୁ ସଦ୍ଗତି ପର୍ଯ୍ୟନ୍ତ ସାହାଯ୍ୟ କରିବ, ଏତିକି ମୋର ବାକ୍ୟ।
ଉପରେ ଆପଣ ଶୁଣୁଥିଲେ, ମହିଳା ମୋର୍ଚ୍ଚା, ବିଜେପିର ମହିଳା ମୋର୍ଚ୍ଚା ଆନ୍ଦୋଳନ ଆହୁରି ତୀବ୍ରତର କରିବ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ଦାବି ଏବଂ ତାକୁ ଗାଦିଚ୍ୟୁତ କରାଯାଉ, ତାଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରୁଛନ୍ତି। ନିମାପଡ଼ାର ବିଶ୍ୱ ବିଶ୍ୱଶ୍ରୀ, ଜି ମିଡ଼ିଆ।